ମାନବିକତା ଆପେ ଆପେ ଆସେ ନାହିଁ, ଏହା ପାଇଁ କିଛି ତ୍ୟାଗ କରିବାକୁ ପଡ଼ିଥାଏ। ମୁଁ ଆପଣଙ୍କୁ ଗୋଟିଏ ବିଷୟ କହିବାକୁ ଯାଉଛି। ଆମ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ତଥା ଆମ ଗଜପତି ଜିଲ୍ଲା ସୀମାନ୍ତରେ ଥିବା କାଶୀବୁଗା ପଲାସା ପୋଲିସ ଷ୍ଟେସନର ଜଣେ ମହିଳା ସବ୍ ଇନ୍ସପେକ୍ଟର କେ କିଶୋରୀ ଯେଭଳି ଭାବେ ମାନବିକତା ଦେଖାଇଛନ୍ତି, ତାହା ଦେଖିଲେ ଆପଣ ଭୂୟସୀ ପ୍ରଶଂସା ନ କରି ରହିପାରିବେ ନାହିଁ। ଏହି ମହିଳା ଜଣକ ତାଙ୍କ ଥାନା ଅଞ୍ଚଳର କୌଣସି ଗୋଟେ ଜାଗାରେ ଜଣେ ମୃତ ହୋଇପଡ଼ିଥିବା ଖବର ପାଇଛନ୍ତି ଏବଂ ସେ ଗାଁ ଲୋକଙ୍କୁ ଅନେକ ଅନୁରୋଧ କରିଛନ୍ତି ଯେ ଶବଟିକୁ ଉଠାଇବା ପାଇଁ, କିନ୍ତୁ କୌଣସି ଲୋକ ତାଙ୍କୁ ସାହାଯ୍ୟର ହାତ ବଢ଼ାଇ ନଥିଲେ। ଏଣୁ ସେ ନିଜେ ଦାମ୍ଭିକ ପ୍ରଦର୍ଶନ କରି ସେହି ଶବକୁ କେବଳ ଗୋଟିଏ ଜଣଙ୍କ ସାହାଯ୍ୟରେ ପ୍ରାୟ 1 କିଲୋମିଟର ରାସ୍ତା ଚାଲି ତାକୁ କାନ୍ଧରେ ବୋହି ବୋହି ଧରିକି ସେ ଆସିଛନ୍ତି। ଏଣୁ ଏହି ଘଟଣା ଯିଏ ଦେଖିଛି, ତାଙ୍କୁ ପ୍ରଶଂସା ନ କରି ରହିପାରିବ ନାହିଁ। ଏଣୁ ମାନବିକତା ଆଜି ବି ବଞ୍ଚିଛି ଏବଂ ସବୁଦିନେ ବି ବଞ୍ଚିଥିବ। ଆପଣମାନଙ୍କୁ ଏହି ଛବି ଦର୍ପଦଳନ ଟିଭି ତରଫରୁ ଦେଖାଯାଉଛି। ଆପଣ ଭଲ ଭାବେ ଦେଖନ୍ତୁ ଏବଂ ମାନବିକତା କିଭଳି ଆସେ, ସେ ନେଇ ଆପଣ ଟିକେ ଚିନ୍ତା କରନ୍ତୁ। Bureau report, Darpadalan TV.